ମୋ ନାଁ ସୁବାସ ମୁଳି। ହଁ ଆଜ୍ଞା, ଝିଅକୁ ମାରିଦେଇଛନ୍ତି, ଜଇଁ ତ ମାରିଦେଇଛି। ଆଉ ମୋ ଡାଉଟ୍ ଲାଗୁଛି, ମୁଁ ଆଗରୁ ହେଲେ ଜାଣିଛି, ମୁଁ ଦେଖିଛି ସ୍ପଟ, ମୁଁ ଏଇଠି ଠିଆ ହେଇଥିଲି। ଝିଅ ମାରିଲା, ଜଇଁ ମାରିଲା ସେପଟ ଗୋଟେ ଗଇଁଠା ଯେ ଦ୍ୱାର ବନ୍ଧରେ ମାଡ଼ ହେଇଗଲା। ଆଉ ମୁଁ ନଉଟିକି ଆସି କାହିଁ ଗଣ୍ଡଗୋଳ ହେଉଛ ବୋଲି ଝିଅକୁ ମନା କଲି। ଝିଅକୁ ମନା କଲି, ଥାଉ, ଆମର ଭଲ ପିଲାଟା, ଘର ଏତେ ବନ୍ଧୁବାନ୍ଧବ, ଆଉ ଏଇଠି ଗଣ୍ଡଗୋଳ ପାଟିତୁଣ୍ଡ ହେଲେ ଭଲ ହେବ କି ପୁଅ? ଭଲ ହେବନି, ତୁନତାନ ହେଇକି ରୁହ, ଯାହା ହେଲା ହେଲା, ଏଇଟା ଆମ ଘର କଥା, ଲୋକ ଚାହିଁଲେ ଭଲ ଭାବିବେନି, ଖରାପ ଭାବିବେ। ତମେ ଯାହା ସ୍ୱାମୀ ସ୍ତ୍ରୀ ଝଗଡ଼ା ଝଗଡ଼ି ହେଲେ ସେଟା କିଛି ଟେନସନ୍ ନାହିଁ, କିନ୍ତୁ ଘରେ ଏଇଠି ଆମର ଝଗଡ଼ା ଝଗଡ଼ି ହେଲେ, ମାଡ଼ପିଟ ହେଲେ ଲୋକ ଛି ଛି କରିବେ। ତମେ ବାହାରେ ଯାହା ହେଉଛ ହୁଅ, ପୁଅ ବୋହୂ କଥା, ଘରେ ଏଇଠି ମାଡ଼ଗୋଳ ହେଲେ ହେବ କି? ତଥାପି ମାଡ଼କଳି ହେଇଯାଆନ୍ତି, ମୁଁ ତଥାପି ଛଡ଼ାଛଡ଼ି କରେ ବୋପା ହିସାବରେ। ହଁ, ଏଇଟା ହେବ ଘଟଣା କିଛି ନହେଲେ 3 ମାସ 4 ମାସର ଘଟଣା ଏଇଟା। ସନ୍ଦେହ ମରଡ଼ରେ ତ ପୁଅ ମାରିଛି, ଆଉ ଏଇ ଜଇଁ ପୁଅ ମାରିଛି। ଆଉ ପୋଲିସ ତଦନ୍ତ ଏଇ ପର୍ଯ୍ୟନ୍ତ ରିପୋର୍ଟ ଫିପୋର୍ଟ କିଛି ବାହାରି ନାହାନ୍ତି, ବାହାରିନି। ପୋଲିସ ତଦନ୍ତ ରିପୋର୍ଟ ନେଲେ ପୋଲିସ ବାହାର କରିବେ, ଆମକୁ କହିବେ ବୋଲି କହିଥିଲେ। ହଁ, ମୁଁ ତ ପୁରା ଫୁଲ ଦାବି କରୁଛି, ଜଇଁ ମାରିଛି, ଆଉ କେହି ମାରିନାହାନ୍ତି। ତାଙ୍କ ଘରେ ସେ 2 ଜଣ ଥିଲେ, ଆଉ ତ କେହି ତ ନାହିଁ, ତାଙ୍କ ଘରୁ କେହି ଯିବାର ନାହିଁ। ତାଙ୍କେ ରହିଲେ ସ୍ୱାମୀ ସ୍ତ୍ରୀ 2 ଜଣ ରହିବେ ନା। ଆଉ ଜଇଁ ମାରିନି, ଆଉ କିଏ ମାରିଛି? ଜଇଁ ଏକା ମାରିଛି। ଆଉ
ସୁବାସିନୀ ମୁଳି। ମୋର ସନ୍ଦେହ ହେଉଛି ଝିଅ ଜ୍ୱାଇଁ ଥିଲେ, ସେ ଜ୍ୱାଇଁ ମାରିଦେଇଛନ୍ତି, ମୋ ସନ୍ଦେହ ହେଉଛି ଝିଅ ମାରିଦେଇଛି। ହଁ, ମୁଁ ଭାବୁଛନ୍ତି ଏଇଠି ଗଣ୍ଡଗୋଳ କଲେ, ଏଇଠି ଗଣ୍ଡଗୋଳ କଲେ, ମୁଁ ହେ ସନ୍ଦେହ କରୁଛି। ଆଉ ମୁଁ ଯାଇଥିଲେ ହାଡ଼ରୁ ସବୁ ଝିଅ କହିଲେ, ବୋହୂ କହିଲେ, ଏମିତି ଏମିତି ବୋହୂ କଲେ ଆଉ ଝିଅକୁ ବୋଲିକିରି। ଆଉ ମୁଁ ସେତିକି। ଝଗଡ଼ା ଝଟିଆ ନାଗନ୍ତି। ହଁ, ବାଡ଼ାନ୍ତି, ହଁ ବାଡ଼ାନ୍ତି। ଆଉ ରହିବେ ରହିବେ ଦିନ ଯାକ ବୋଲିବେ, ମୁଁ ଯାଉଛି ହାରି, ତୁ ଆଇଲା ରହିଲେ ରହ ବୋଲିକିରି ହେଇ ରୋଡ଼ ଆଡ଼େ ଯିବେ। ଝିଅକୁ ଫୋନ୍ କରିବେ, ବାରମ୍ବାର ଫୋନ୍ କରିବେ। ଢେର ଚେଷ୍ଟା କରିଛି, ହେଲେ ବାହୁଡ଼େଇ ଆଣିଛି, 3 4 ଥର ହେଲେ ଝିଅକୁ ବାହୁଡ଼େଇ ଆଣିଛି। ହେଲା, ଫେରେ ବୁଝାବୁଝି କରିଛି, ବୁଝାବୁଝି ଢେର କରିଛି, ହେଲେ ଆଉ କ'ଣ କରିବି ଶେଷକୁ ଏଇଠି? ଆଉ କ'ଣ କରିବି? କାହାକୁ ସନ୍ଦେହ କରିବି? ଜ୍ୱାଇଁକି ସନ୍ଦେହ କରୁଛି, ଆଉ ଏ ଗଣ୍ଡଗୋଳ ଦୃଷ୍ଟିରୁ ଦେଖିକିରି ଆଉ ହଁ।